ସ୍କୁଲରେ ନାହିଁ ପାଣି ସୁବିଧା। ପିଇବା ପାଣି ପାଇଁ ପିଲାମାନେ ତ ଯାହା ଅସୁବିଧା ଭୋଗୁଛନ୍ତି, ତା ସହ ଶିକ୍ଷକଙ୍କ କଥା ବି ନ କହିବା ଭଲ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଲାଗି ପାଣି ଆଣିବାକୁ ନିତି ବାଇକ୍ରେ 2 କିଲୋମିଟର ଦୂରକୁ ଯାଉଛନ୍ତି ଶିକ୍ଷକ। ତା ପୁଣି କୌଣସି ଟ୍ୟାପ୍ ବି ନଳକୂଅ ନୁହେଁ, ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ ଚୁଆରୁ ଶିକ୍ଷକମାନେ ପାଣି ଆଣିଲେ ସ୍କୁଲରେ ରୋଷେଇ ହେଉଛି। ଏଭଳି ଉଦ୍ବେଗଜନକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି ବ୍ଲକ ବୁଜୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଲାଗି ରହିଛି ଏଭଳି ସମସ୍ୟା। ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଧ୍ୟ ହୋଇ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ଲାଗି ଜଙ୍ଗଲରୁ ପାଣି କିଭଳି ସଂଗ୍ରହ କରି ହନ୍ତସନ୍ତ ହେଉଛନ୍ତି, ସେ ନେଇ ବୁଜୁଲି ଗାଁରେ ପହଞ୍ଚି ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ।
ସ୍କୁଲରେ ପିଇବା ପାଣିର କୌଣସି ସୁବିଧା ନାହିଁ ଏବଂ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ, ସେଥିଲାଗି ଜଙ୍ଗଲ ଭିତରକୁ ଯାଇ ପିଇବା ପାଣିର ସଂଗ୍ରହ କରୁଛନ୍ତି ଶିକ୍ଷକମାନେ। ଏଭଳି ଅଭାବନୀୟ ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଜୁଲି ଅପର ପ୍ରାଇମେରୀ ସ୍କୁଲରେ ଦେଖିବାକୁ ମିଳିଛି ଏବଂ ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ଜଙ୍ଗଲ ଭିତରକୁ ପାଖାପାଖି 2 କିଲୋମିଟର ଯିବା ପରେ ଏକ ପରିତ୍ୟକ୍ତ ଚୁଆଁରୁ ପାଣି ସଂଗ୍ରହ କରୁଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଶିକ୍ଷକମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ଥିବା ଇଏ ହେଉଛି ସେଇ ପରିତ୍ୟକ୍ତ ଚୁଆଁ, ଯେଉଁଥିରୁ ଶିକ୍ଷକମାନେ ପାଣି ଛାଣି ନେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଇଠାରୁ ହିଁ ପାଣି ନେବା ପରେ ହିଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବ ଏବଂ ପିଲା ଖାଇବେ। ଏବଂ ଏ ସମସ୍ୟା କେତେ ଦିନର ଏବଂ କେବେଠାରୁ ଶିକ୍ଷକମାନେ ଏଭଳି ପରିତ୍ୟକ୍ତ ଚୁଆଁରୁ ପିଇବା ପାଣି ସଂଗ୍ରହ କରୁଛନ୍ତି, ସେ ନେଇ ଆମେ କଥା ହେବା।
ପାଖାପାଖି 20-25 ଦିନ ହେଲାଣି। ଆଉ ମୋ ସ୍କୁଲରେ ଯେହେତୁ ନଳକୂଅର ବ୍ୟବସ୍ଥା ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ଆମେ ଏଠୁ ନେଉଛୁ ମଧ୍ୟାହ୍ନ ଭୋଜନ। ହଁ, ସେ ପାଖରେ ଗୋଟେ ସୋଲାରର ବ୍ୟବସ୍ଥା ଥିଲା, କିନ୍ତୁ ସେ ସୋଲାର ବ୍ୟବସ୍ଥା ମଧ୍ୟ ପାଖାପାଖି ଗୋଟେ 700-800 ମିଟର ହେବ। ଆମେ ସେଠୁ ମଧ୍ୟ ପାଣି ଆମେ ଆଣୁଥିଲୁ, ଯେହେତୁ ସ୍କୁଲ ପରିସରରେ ମୋର ନଳକୂଅ ନାହିଁ ବିଲକୁଲ। ଆଉ ଯାହାଫଳରେ ଆମେ ଏବେ ବହୁତ ହଇରାଣ ହେଉଛୁ। ସେଇ ସୋଲାର ବି ଖରାପ ହେଇଗଲା, ତ ଏଇ ବାଧ୍ୟ ହେଇକି ଏଇ ଜାଗାରୁ ଯେତିକି ଗାଁ ଲୋକ ନେଉଛନ୍ତି ଏ ଜାଗାରୁ ପିଇବା ପାଇଁ, ଆମେ ମଧ୍ୟ ପିଲାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏ ପାଖାପାଖି 2 କିଲୋମିଟର ହେବ ପୁରା ଟୋଟାଲ୍ ବାଇକ୍ ବି ଏଇ ଜାଗାକୁ ଆସୁନି। ଏଠି ଗୋଟେ ପାହାଡ଼ଟା ଡେଇଁକି ଗଲା ପରେ ସେଇ ଜାଗାରେ ଆମେ ବାଇକ୍ ଥୋଇଛୁ, ସେଇ ଜାଗାରୁ ପୁଣି ସ୍କୁଲ ଧରିକି ଯିବୁ ବାଇକ୍ରେ ଆମେ ଏଠୁ, କିନ୍ତୁ ହାତରେ ଚାଲି ଚାଲି ପୁଣି ନେବାକୁ ପଡ଼ିବ।
ଆପଣ ଏଇ ସ୍କୁଲରେ କେତେ ବର୍ଷ ହେଲାଣି ଶିକ୍ଷକତା କରୁଛନ୍ତି ଏବଂ ଏ ସମସ୍ୟା ସମ୍ପର୍କରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ନା ନାହିଁ?
ହଁ, ଆମେ ଜଣେଇଥିଲୁ ଆଉ ଉପରିସ୍ଥ ଅଧିକାରୀ ଜଣେଇଛୁ। ପ୍ରତି ଆମର ଯେଉଁ MIS meeting ଅଛି, ସେଇ ଭିତରେ ଡିସ୍କସନ୍ କରାହେଉଛି ଯେ ଆମ ସ୍କୁଲ ନଳକୂଅର ବ୍ୟବସ୍ଥା କରାଯାଉ ବୋଲି, କିନ୍ତୁ ଅନଫର୍ଚୁନେଟଲି ହେଇପାରି ନାହିଁ। ମୋ ସ୍କୁଲ ପାଇଁ ଯେଉଁ ଫଣ୍ଡାମେଣ୍ଟାଲ ନିଡ଼୍ସ ଅଛି, ସେ ଜିନିଷ ମଧ୍ୟ ମିଳିପାରୁନି, ଯାହାଫଳରେ ପିଲା ପାଇଁ ଆମେ ସାର୍ମାନଙ୍କ ସାଙ୍ଗରେ ମିଶିକି ଆସି ବ୍ୟବସ୍ଥା କରୁଛୁ।
ଏଇ ପାଣିରୁ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି, ଏଇ ପାଣିରେ ହିଁ ପିଲା ହାତ ଧୋଇବା, ବାସନ ସଫା କରେ, ଏଇ ପାଣିରେ ହିଁ?
ହଁ, ସବୁକିଛି ଏଇ ଆମେ ପାଣି ନେଲା ପରେ ହେଉଛି। ଦେଖନ୍ତୁ, ଥରେ ଆମେ ନେଇସାରିଲୁଣି, ଆମେ ସେକେଣ୍ଡ ଟର୍ନ ଆମେ ନେବାକୁ ଆସିଛୁ। ଆମର ଚାରି ବେରେଲ, ଏଇ ବେରେଲ ଦେଖନ୍ତୁ, ଏଇ ଚାରି ବେରେଲ ହେଲେ ପୁରା ଏନଫ୍ ହେଇଯାଉଛି।
ଆପଣ ଏଇ ଯେଉଁ ପାଣି ସଂଗ୍ରହ କରୁଛନ୍ତି, ଆପଣଙ୍କୁ ଅସୁବିଧା ତ ନିଶ୍ଚିତ ଭାବରେ ହେଉଥିବ?
ସାର୍, ଫୁଲ୍ ଅସୁବିଧା ହେଉଛି, ବହୁତ କଷ୍ଟ ହେଉଛି। ଏଠି ଆସିଲା ବେଳକୁ ପାହାଡ଼ ଅଛି, ପଥର ଅଛି, ଆଉ କଷ୍ଟ ହେଉଛି ଆଉ।
ଆଚ୍ଛା, ଏ କେତେ ଦିନ ହେଲାଣି ଆପଣ ଏମିତି ବାଇକ୍ ଯୋଗେ ପାଣି ନେବା ଆଣିବା କରୁଛନ୍ତି?
20-25 ଦିନ ହେଇଯାଉଛି।
ଆଉ ଯେମିତି ଦେଖୁଥିଲେ, ଇଏ ହେଉଛି ସେ ପରିତ୍ୟକ୍ତ ଚୁଆଁ, ଯେଉଁ ପରିତ୍ୟକ୍ତ ଚୁଆଁରୁ ପାଣି ସଂଗ୍ରହ କରିବା ପରେ ହିଁ ଏଠାରୁ ପାଣି ନିଆଗଲେ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ ଏବଂ ପିଲା ଖାଇବେ।